ପ୍ରଦୀପ ମହାରଥୀଙ୍କର ବେଲ୍ ଆବେଦନ କରାଯାଇଥିଲା। ତାଙ୍କ ବେଲ୍ ଆବେଦନରେ କୋର୍ଟ ଶୁଣାଣି କରି ତାଙ୍କୁ ଜେଲକୁ ବର୍ତ୍ତମାନ ପଠେଇଛନ୍ତି। ଜେଲ୍ ଡାକ୍ତରଖାନା ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଜେଲ୍ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ପଠେଇବେ। 24 ତାରିଖ ପର୍ଯ୍ୟନ୍ତ ପୁନର୍ବାର ବେଲ୍ ପାଇଁ ବିଚାର ଦିନ ଶୁଣାଣି କରାଯିବ।
କିନ୍ତୁ ବେଲ୍ଟା ଖାରଜ ହେଇନାହିଁ?
ନାଇଁ, ଖାରଜ ହେଇନାହିଁ।
ଆଉ ଯୋଉ ମେଡିକାଲ ପିଟିସନ ପାଇଁ କରାହେଇଥିଲା, ସେଇଟା ଖାରଜ ହେଲା?
ନାଇଁ, କିଛି ଖାରଜ ହେଇନାହିଁ। କୋର୍ଟ କହିଲେ ଜେଲ୍ ଡାକ୍ତରଖାନା ତାକୁ ଦେଖିକି ଜେଲ୍ ଡାକ୍ତରଖାନା ସେଠି ଟେଷ୍ଟ କରିକି ପଠେଇବେ କ୍ୟାପିଟାଲ ହସ୍ପିଟାଲ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଜେଲ୍ ଡାକ୍ତର। ଆଜ୍ଞା।